ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ରେଢ଼ାଖୋଲ କଳିନ୍ଦର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଉ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଏକାଥରକେ ଗୋଟିଏ ମାଆର ଦୁଇ କୂଳ ଉଜୁଡ଼ିଗଲା। ଭାଙ୍ଗିଗଲା ମାଆର ସ୍ନେହଭରା ମମତା। କାନ୍ଦ ବୋବାଳିରେ ଫାଟିଯାଉଛି ମାଆର କୋହଭରା ଛାତି। ଯେଉଁ ହାତରେ ଦୁଇ ପୁଅଙ୍କ ଉପରେ ସ୍ନେହର ପିତୁଳା ଢାଳୁଥିଲା, ସେହି ହାତରେ ଆଜି ଦୁଇ ଶିଶୁପୁତ୍ରଙ୍କୁ ଧରି ଛାଟିପିଟି ହୋଇ କାନ୍ଦୁଛି ମା। ଏଭଳି ଏକ ଘଟଣା ଘଟିଛି ରେଢ଼ାଖୋଲ କଳିନ୍ଦର ଗ୍ରାମରେ। ଆଜକୁ ଦେଢ଼ ବର୍ଷ ହେବ ଅନୁଗୁଳ ଜିଲ୍ଲାର ପୁରୁଣାକୋଟ ଥାନା ଅନ୍ତର୍ଗତ ଗଇନ୍ଦ ଗ୍ରାମରୁ ଆସି ରେଢ଼ାଖୋଲର କଳିନ୍ଦର ଗାଁରେ ରହୁଥିଲେ ଟୁକୁନା ସେଠ ଓ ତାଙ୍କ ସ୍ତ୍ରୀ ତିଳୋତ୍ତମା ମିର୍ଦ୍ଧା। ପରିବାର କହିଲେ ତାଙ୍କ ଦୁଇ ଶିଶୁପୁତ୍ର 3 ବର୍ଷର ଶ୍ରେୟାଂଶୁ ସେଠ ଓ 2.5 ବର୍ଷର ପ୍ରିୟାଂଶୁ ସେଠ। ଚାରି ଜଣଙ୍କୁ ନେଇ ଏକ ସୁନ୍ଦର ପରିବାରଟିଏ ଗଢ଼ିଥିଲା ଟୁକୁନା ଓ ତିଳୋତ୍ତମା। ଦୁହେଁ କଳିନ୍ଦର ଗାଁରେ ଚିରଞ୍ଜୀବୀ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ରହି ଜଗାରଖା କାମ କରୁଥିଲେ। ହେଲେ ଶନିବାର ପରିବାରରେ ଘଟିଗଲା ଏକ ଅଭାବନୀୟ ଘଟଣା। ଫାର୍ମରେ ବାପା ଟୁକୁନା କାମ କରୁଥିଲେ ଓ ମା ତିଳୋତ୍ତମା ଶନିବାର ବଜାରକୁ ପରିବା ସାମଗ୍ରୀ ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ଦୁଇ ଶିଶୁପୁତ୍ର ବଡ଼ ପୁଅ ଶ୍ରେୟାଂଶୁ ଓ ସାନ ପୁଅ ପ୍ରିୟାଂଶୁ ଘରେ ଦୁଇ ଭାଇ ମିଶି ଫାର୍ମସ୍ଥିତ ଏକ ପୋଖରୀ ପାଖରେ ଖେଳୁଥିବା ସମୟରେ ପାଣି ଭିତରକୁ ଚାଲିଯାଇ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ଜଣେ ପୋଖରୀ ପାଣିରେ ଭାସୁଥିବା ଦେଖି ବାପା ଟୁକୁନା ପୁଅକୁ ଉଦ୍ଧାର କରିଥିଲା। ପରେ କିଛି ସମୟ ପରେ ପୁଣି ସାନ ପୁଅକୁ ମଧ୍ୟ ସେହି ପୋଖରୀ ପାଣି ଭିତରେ ବୁଡ଼ି ଯାଇଥିବା ସନ୍ଦେହ କରି ପାଣି ଭିତରୁ ବୁଡ଼ି ଖୋଜି ବାହାର କରିଥିଲା। ପରେ ଉଦ୍ଧାର କରି ଉଭୟଙ୍କୁ ରେଢ଼ାଖୋଲ ଡାକ୍ତରଖାନାକୁ ଅଣାଯାଇଥିଲା। ଏଠାରେ ଡାକ୍ତରଖାନା ଉଭୟ ଶିଶୁପୁତ୍ରଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ରେଢ଼ାଖୋଲ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ରେଢ଼ାଖୋଲରୁ ଗଜାନନ ବେଶ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।